ଅକ୍ଟୋବର ମାସ ସାଧାରଣତଃ ଅନେକ ଆଶଙ୍କା ଥାଏ, ବାତ୍ୟା ଆଶଙ୍କା ଥାଏ। ଏସବୁ ଭିତରେ ଲଘୁଚାପ ବା ପୁରା ସୂଚନା କ'ଣ ଅଛି ବା ମଡେଲ କ'ଣ କହୁଛି, ବିଶେଷଜ୍ଞ କ'ଣ କହୁଛନ୍ତି ଏବଂ ଶୀତର ଆଗମନ କେବେଠୁ ହୋଇପାରେ?
ନିଶ୍ଚିତ ଭାବରେ ଯୋଉ କଥା କହିଲେ ଯେ ଅକ୍ଟୋବର ମାସରେ ଅନେକ ଗୁଡ଼ିଏ ଚିନ୍ତା ଥାଏ ପାଣିପାଗକୁ ନେଇ, ସେ ଭିତରେ ବାତ୍ୟା ମଧ୍ୟ ଆଉ ଗୋଟିଏ ଚିନ୍ତା ବଢାଇଥାଏ। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ମୌସୁମୀ ଫେରିବା ନେଇ ରାଜ୍ୟରୁ କୌଣସି ସୂଚନା ମିଳିନାହିଁ। କାରଣ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରଖିଛି ମୌସୁମୀକୁ ରାଜ୍ୟ ଉପରେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା ୯ ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଏବଂ ତାର ପ୍ରଭାବରେ ୯ ଏବଂ ୧୦ 2 ଦିନ ଧରି ଉପକୂଳ ଏବଂ ଦକ୍ଷିଣ ଓଡିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ୧୨ ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବା ନେଇ ଏକ ପ୍ରକାର ସ୍ପଷ୍ଟ କରିଛି। ଏଣୁ ଯୋଉ ମୌସୁମୀ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ତେବେ କେବଳ ଅକ୍ଟୋବର ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯଦିଓ ସ୍ପଷ୍ଟ କରାଯାଇଛି, କିନ୍ତୁ ରାଜ୍ୟରେ ଚଳିତ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କୌଣସି ନା କୌଣସି ସିଷ୍ଟମ ଫର୍ମେସନ ହେବ ଏବଂ ତାର ପ୍ରଭାବରେ ବର୍ଷା ରହିବ ବୋଲି ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସୂଚନା ଦେଇସାରିଛି। ତେବେ ଯେତେବେଳେ ବର୍ଷା ଲାଗି ରହୁଛି, ତେବେ ନିଶ୍ଚିନ୍ତ ପକ୍ଷେ ବର୍ତ୍ତମାନ ଆମେ ଯଦି ଦେଖିବା, ଦକ୍ଷିଣ ପୂର୍ବ ଦିଗରୁ ଯୋଉ ପୂର୍ବା ବାୟୁ ଆସୁଛି, ତାହା ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ନେଇ ଆସୁଥିବାରୁ ଅଧିକ ବର୍ଷା କରାଇବାରେ ସହାୟକ ହେଉଛି। ଏବଂ ଯେତେବେଳେ ପୂର୍ବ ଦିଗରୁ ବାୟୁ ଆସୁଛି, ଉତ୍ତର ଦିଗରୁ ପବନ ଆସିପାରୁନାହିଁ ଏବଂ ଯେପର୍ଯ୍ୟନ୍ତ ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିନାହିଁ, ରାତିର ତାପମାତ୍ରା ହ୍ରାସ ପାଇବ ନାହିଁ ବା ଶୀତ ଅନୁଭୂତ ହେବ ନାହିଁ ବୋଲି କୁହାଯାଇଛି। ତେବେ ଡିସେମ୍ବର ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଯେପର୍ଯ୍ୟନ୍ତ ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିନାହିଁ, ତାପମାତ୍ରା ହ୍ରାସ ପାଇବ ନାହିଁ କିମ୍ବା ଶୀତ ଅନୁଭୂତ ହେବ
ନିରୁପମା, ଆପଣ ଯେମିତି କହୁଛନ୍ତି ନଭେମ୍ବର ଡିସେମ୍ବର ଯାଏଁକେ ବର୍ଷା ହେବ, ଅର୍ଥାତ୍ ଯଦି ବି ତାପରେ ଶୀତ ହୁଏ, କେବଳ ଜାନୁଆରୀ କିମ୍ବା ଫେବୃଆରୀ ଅଧା ଯାଏଁକେ, ବହୁତ କମ ଦିନ ଶୀତ ଅନୁଭବ କରିପାରନ୍ତି ଲୋକେ।
ନିଶ୍ଚିତ ଭାବରେ ସାଧାରଣତଃ ଆମେ ଦେଖିବା, ରାଜ୍ୟରେ ଆମର ନଭେମ୍ବର ମାସରେ ଅଳ୍ପ ଶୀତ ଅନୁଭୂତ ହେବା ସହ ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ଅଧା ପର୍ଯ୍ୟନ୍ତ ଆମେ ଯଦି କହିବା, ଫେବୃଆରୀ ୧୦ କିମ୍ବା ୧୫ ପର୍ଯ୍ୟନ୍ତ ଭଲ ଶୀତ ରାଜ୍ୟରେ ଅନୁଭୂତ ହୁଏ। କିନ୍ତୁ ଯେତେବେଳେ ଚଳିତ ବର୍ଷ ଡିସେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ରହିବ, ବଙ୍ଗୋପସାଗରରୁ ଜଳବାୟୁ ପ୍ରବେଶ କରିବ ରାଜ୍ୟକୁ, ଉତ୍ତରା ପବନ ଏତେଟା ଆସିପାରିବ ନାହିଁ, ଉତ୍ତରା ପବନରେ ବାଧକ ସାଜିବ। ତେଣୁ ଉତ୍ତରା ପବନ ଯେପର୍ଯ୍ୟନ୍ତ ପ୍ରବେଶ କରିପାରିବ ନାହିଁ ରାଜ୍ୟ ଭିତରକୁ, ତାପମାତ୍ରା ହ୍ରାସ ପାଇବ ନାହିଁ କିମ୍ବା ଶୀତ ସେତେଟା ଅନୁଭୂତ ହେବ ନାହିଁ। ଏବଂ ଆମେ ଯଦି କହିବା, ଜାନୁଆରୀ ଏବଂ ଫେବୃଆରୀ ଗୋଟିଏ ମାସ କିମ୍ବା ଖୁବ ଅଳ୍ପ ଦିନ ଚଳିତ ବର୍ଷ ଶୀତ ଅନୁଭୂତ ହେବ ବୋଲି ଯାହା ବର୍ତ୍ତମାନ ଠାରୁ ଆକଳନ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ପାଣିପାଗ କଣ କହୁଛି, ମଡେଲ
ବିଲକୁଲ, ବର୍ତ୍ତମାନର ମଡେଲ ଯାହା ଇଣ୍ଡିକେଟ୍ କରୁଛି ବା ଯାହା ଦର୍ଶାଉଛି, ସେ ଅନୁସାରେ ଆପଣ ସୂଚନା ଦେଉଛନ୍ତି ବା ବିଶେଷଜ୍ଞ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ଏଥିରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ନିରୁପମା।